ଭାରତୀୟ ସେନାରେ ବାମନଘାଟୀ ଉପଖଣ୍ଡର ଦୁର୍ଗମ ଅଞ୍ଚଳରୁ ବହୁ ସୈନିକ ଯୋଗ ଦେଇଛନ୍ତି। ଅବସରପ୍ରାପ୍ତ ସୈନିକମାନଙ୍କୁ ଗୋରୁ ମହିଷାଣୀ ଲୌହଖଣି ଶ୍ରମିକ କ୍ରିୟାନୁଷ୍ଠାନ କମିଟି ତରଫରୁ ସମ୍ବର୍ଦ୍ଧନା ଉତ୍ସବ ପାଳନ କରାଯାଇଥିଲା। ପ୍ରଥମେ ଭାରତ ସେନାବାହିନୀର ପ୍ରଥମ ସିଡିଏସ୍ ବିପିନ ରାୱତ ଏବଂ ରାଇରଙ୍ଗପୁର ଅଞ୍ଚଳର ଶହୀଦ ବୀରଚକ୍ର ନୁଦୁରାମ ସୋରେନଙ୍କ ପାଇଁ 2 ମିନିଟ୍ ନୀରବ ପ୍ରାର୍ଥନା କରାଯାଇଥିଲା। ପରେ 14 ଜଣ ଅବସରପ୍ରାପ୍ତ ସୈନିକମାନଙ୍କୁ ଅତିଥିଗଣ ପୁଷ୍ପଗୁଚ୍ଛ ଓ ଉତ୍ତରୀୟ ଦେଇ ସମ୍ବର୍ଦ୍ଧିତ କରିଥିଲେ। ଅତିଥିଗଣ ଅବସରପ୍ରାପ୍ତ ସୈନିକମାନଙ୍କୁ ସେମାନଙ୍କର ତ୍ୟାଗ, ବଳିଦାନ, ଦେଶଭକ୍ତି ଓ ନିଷ୍ଠା ପାଇଁ ପ୍ରଣାମ ଜଣାଇଥିଲେ। ଅବସରପ୍ରାପ୍ତ ସୈନିକମାନେ କିଭଳି କଷ୍ଟକର ସମୟ ଜଙ୍ଗଲ, ପର୍ବତ, ବରଫ, ସମୁଦ୍ରରେ ବିତାଉଥିଲେ, ଲୋମଟାଙ୍କୁରା ଅଭିଜ୍ଞତା ସମ୍ବନ୍ଧରେ ବର୍ଣ୍ଣନା କରିଥିଲେ। ପ୍ରଥମ ଥର ପାଇଁ ବାମନଘାଟୀ ଉପଖଣ୍ଡରେ ଅବସରପ୍ରାପ୍ତ ସୈନିକମାନଙ୍କୁ ଗୋରୁ ମଇସାନୀ ଭଳି ସୀମାନ୍ତ ଅଞ୍ଚଳର ଲୌହଖଣି ଶ୍ରମିକ କ୍ରିୟାନୁଷ୍ଠାନର କମିଟି ଉଦ୍ୟମକୁ ଅଞ୍ଚଳବାସୀ ପ୍ରଶଂସା କରିଥିଲେ। ଏହି କାର୍ଯ୍ୟକ୍ରମରେ କ୍ରିୟାନୁଷ୍ଠାନ କମିଟିର ସଭାପତି ଯୁବ ସାମାଜିକ କର୍ମୀ ଦୟାନିଧି ମହାକୁଡ଼ ସଭାପତିତ୍ୱ କରିଥିଲେ। ମୁଖ୍ୟ ଅତିଥି ଭାବେ ସମାଜସେବୀ ଅବସରପ୍ରାପ୍ତ ଏଜି ଆକାଉଣ୍ଟର ବରିଷ୍ଠ ପ୍ରଶାସକ ଗୋପାଳ ଚନ୍ଦ୍ର ମିଶ୍ରା, ମୁଖ୍ୟ ବକ୍ତା ଭାବେ ଅବସରପ୍ରାପ୍ତ ବନ ବିଭାଗ ଏସିଏଫ୍ ବୁଦୁରାମ ମାହାଲି, ଅନ୍ୟତମ ଅତିଥି ଭାବେ ଗୋରୁ ମହିଷାନୀ ଲୌହଖଣି ମ୍ୟାନେଜର ବିକାଶ ରଞ୍ଜନ ନାୟକ, କୁଲେଇସିଲା ସରପଞ୍ଚ ରାମଚନ୍ଦ୍ର ନାୟକ ପ୍ରମୁଖ ଉପସ୍ଥିତ ରହିଥିଲେ। ରାଇରଙ୍ଗପୁରରୁ ଉତ୍ତମ ରାମଙ୍କ ରିପୋର୍ଟ, ଆମ ଟିଭି।